ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ। ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଭଗବାନ ସବୁବେଳେ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଫ୍ରେଣ୍ଡସ୍ ମାନେ, ମୁଁ ଏବେ ରେଡ଼ି ହେଇଗଲି। ତ ଆଜି ମୁଣ୍ଡ ଧୋଇ ଦେଇଛି ପୁରା। ତ ଏମିତିରେ ବି ରଜ ଆସିଲାଣି, ରଜରେ ବି ମୁଣ୍ଡ ଧୁଆ ହେବ। ଦେନ୍ ଆମର ତ କିଛି ହେବନି, ଯେହେତୁ ଆମର ଖୁଡ଼ିଙ୍କର ଡେଥ୍ ହେଇଛି, କିଛି ହେବନି ଆମର ଏ ବର୍ଷ। ତ ଆମର କିଛି ହେବନି। ମୁଁ ପୁରା ଏବେ ରେଡ଼ି ହେଇଗଲିଣି, ଯାଉଛି ଠାକୁର ପୂଜା କରିବି। ତ ପୂଜା କରିଛି କ'ଣ କେମିତି, ଚାଲନ୍ତୁ ଆପଣମାନଙ୍କୁ ତ କିଛି କିଛି ସେୟାର କରିବି। ଲଙ୍ଗ୍ ଭିଡ଼ିଓ ହେଇଯାଉଛି ନା, ସମ୍ପୂର୍ଣ୍ଣ ପୂଜାଟା ଦେଖେଇଲା ବେଳକୁ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ତ କିଛି କିଛି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ସକାଳର ପୂଜା ମୋର କେମିତି ଥିଲା। ଏଠି ଦୀପ ଲଗେଇ ଦେଇଛି, ଏଠି ଧୂପ ଅଛି, ଚଉରା ପାଖ ପୂଜା କରିବି। ତ ଖାଲି ଠାକୁର ଘରଟା ଆପଣ ଦେଖିଦିଅନ୍ତୁ କେମିତି କ'ଣ ପୂଜା ଥିଲା। ତ ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ମୁଁ ଆଜି ଗୋଟେ ସ୍ପେଶିଆଲ୍ ଜିନିଷ କହିବି, ଟ୍ରିକ୍ ଗୋଟେ ସ୍ପେଶିଆଲ୍ ଟ୍ରିକ୍ କହିବି ଗୋଟେ, ଯେଉଁଟାକି ଆପଣଙ୍କ ମୁହଁରେ ଆପଣ ଲଗେଇଲେ 8 ଦିନ ଭିତରେ ଆପଣଙ୍କ ମୁହଁ ପୁରା ଗ୍ଲେଜ୍ ଆଉ ଗ୍ଲୋ କରିବ, ଯେଉଁଟାକି ଚିକ୍ ଚିକ୍ ଦେଖାଯାଏ ନା ପୁରା। ମୁହଁରେ ଲଗାନ୍ତୁ, ଦେଖିବେ କେତେ ସୁନ୍ଦର ଆଉ ବହୁତ ବଢ଼ିଆ ଲାଗିବ, ମୁହଁଟା ପୁରା ଚିକ୍ ଚିକ୍ କରିବ। ତ ଦେଖନ୍ତୁ, କିଛି ବି ଦେଖନ୍ତୁ ଲଗେଇନି ଏବେ, ପୁରା କିଛି ବି ଲଗେଇନି, ଯାହା ମର୍ଣ୍ଣିଂରେ ଲଗେଇଥିଲି ମୁଁ କିଛି ବି ଲଗେଇନି। କିନ୍ତୁ ଆପଣମାନେ ଏଇଟା ଲଗେଇବେ ଯେତେବେଳେ ରାତିରେ ଶୋଇଲା ବେଳେ ଲଗେଇବେ, ତ ଆପଣ ସବୁ ଖାଇସାରିବେ, କାମ ସାରିବ, ଶୋଇଲା ବେଳେ ଲଗେଇକି ଶୋଇବେ, ସକାଳୁ ଉଠିକି ଖାଲି ମୁହଁଟାକୁ ଧୋଇଦେବେ। ତ ଦେଖନ୍ତୁ କେମିତି ଲଗାଉଛି, କ'ଣ କରୁଛି। କିନ୍ତୁ ମୁଁ ଏବେ ଦିନରେ ଲଗେଇ ଦେଉଛି, ମତଲବ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଦିନରେ ଲଗାଉଛି। ଆଉ ସକାଳ ରାତିରେ ତ ମୁଁ ଆଉ ଲଗେଇକି ଶୋଇବି, ରାତିରେ ତ ମୁଁ ଆଉ ଲଗେଇକି ଶୋଇକି ସକାଳକୁ ମୁଁ ଧୋଇକି ଆପଣଙ୍କୁ ଦେଖେଇ ପାରିବିନି। ସେଥିପାଇଁ ମୁଁ ଦିନରେ ଆପଣଙ୍କୁ ଏଇଟା ଦେଖେଇ ଦେଉଛି କେମିତି କ'ଣ ଲଗାଉଛି, କ'ଣ କରୁଛି। ତାପରେ ଆପଣମାନେ ଏଇଟା ରାତିରେ ଆପ୍ଲାଏ କରିବେ। 8 ଦିନ ଆପଣ ଆକୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ରେ କିଛି ପରିବର୍ତ୍ତନ ଆସିବ ଆଉ ବହୁତ ସୁନ୍ଦର ଦେଖାଯିବ ମୁହଁ, ବହୁତ ବଢ଼ିଆ ଲାଗିବ। ତ ଧୀରେ ଧୀରେ ଦେଖନ୍ତୁ ମୋ ମୁହଁ କେମିତି ଦେଖାଯାଉଛି, ଗ୍ଲେଜ୍ ଦେଖାଯିବ। ଦେଖନ୍ତୁ ହାତର କଲର୍ କେମିତି ଦେଖାଯାଉଛି, କିନ୍ତୁ ମୁହଁର କଲର୍ କେମିତି ଦେଖାଯାଉଛି। ଦେଖନ୍ତୁ, ଗୋଟେ ଚାମଚ ମହୁ ଦେଖାଯାଉଛି ନା? ଦେଖନ୍ତୁ, ଗୋଟେ ଚାମଚ ମହୁ ଆଉ ଗୋଟେ ଚାମଚ ଫେୟାର ଲଭଲି ତା ଦେହରେ ଆପଣ ଅନୁମାନ କରିକି ନେଇପାରିବେ, ନହେଲେ ଚାମଚ ଦ୍ୱାରା ବି ନେଇପାରିବେ। ତ ମୁଁ ମହୁଟା ନେଇ ଆସିଛି ଚାମଚରେ, କିନ୍ତୁ ଫେୟାର ଲଭଲିଟା ଚାମଚରେ ନେଇନି। ତ ଆପଣମାନେ ଚାମଚରେ ନେଇକି ତାକୁ ମିଶାଇ ଦେବେ। କେମିତି ମିଶାଉଛି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଗୋଟେ ଚାମଚ ଦେବେ, ଦେଇକି ମହୁ ଆଉ ଫେୟାର ଲଭଲିଟାକୁ ପୁରା ମିଶାଇ ଦେବେ। ଦେଖନ୍ତୁ, ମୁଁ ପୁରା ମିଶାଇ ଦେଇଛି। ଦେଖନ୍ତୁ, ମିଶାଇଲା ପରେ କେମିତି ଦେଖାଯାଉଛି। ଦେଖନ୍ତୁ, ପୁରା ବାଗେଇକି ବଢ଼ିଆ ସେ ମିଶାଇ ଦେବେ। ମହୁ ଟିକେ ଅଠା ଟାଇପ୍ର ଆସେ ନା। ତ ଦେଖନ୍ତୁ, ମୁଁ ଲଗାଉଛି। ଦେଖନ୍ତୁ, ଯେମିତି ଫେସିଆଲ୍ କରନ୍ତି ମୁହଁ ସେମିତି ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ଜାଣିପାରୁଛନ୍ତି ନା? ଆପଣ ଖାଇସାରିଲା ପରେ ଶୋଇଲା ବେଳେ ମୁହଁରେ ଲଗେଇଦେବେ, ମୁହଁ ପୁରା ଗ୍ଲେଜ୍। 8 ଦିନ ଲଗାନ୍ତୁ ଆପଣମାନେ, ତାପରେ ଦେଖିବେ ମହୁ କୌଣସି ଖରାପ ଜିନିଷ ନୁହଁ, କୌଣସି ଦାଗ ବି ରହିବନି ମୁହଁରେ, କୌଣସି ଦାଗ ବି ମୁହଁରେ ରହିବନି। ଆପଣ ଯେଉଁ ପାର୍ଲର ଯାଉଛନ୍ତି, ଫେସିଆଲ୍ ହେଉଛନ୍ତି, ସେସବୁର କିଛି ବି ଆବଶ୍ୟକ ନାହିଁ। ଲଗେଇକି ଶୋଇପଡ଼ିବେ ଆପଣ। ରାତିରେ ଶୋଇଲା ବେଳେ ଲଗେଇବେ, ତ ଲଗେଇକି ଶୋଇପଡ଼ିବେ, ସକାଳୁ ଖାଲି ମୁହଁ ଧୋଇଦେବେ। ଏମିତିରେ ବି ଆପଣ ତ ମାନେ ଉଠିକି ଗାଧୋଇ ପଡ଼ିଲେ ବି ଭଲ, ଯଦି ନ ଗାଧୋଇବେ ଖାଲି ଏମିତି ମୁହଁ ଧୋଇଦେବେ, କିଛି ବି ୟୁଜ୍ କରିବେନି। କିଛି ବି ୟୁଜ୍ କରିବେନି, କିଛି ବି ୟୁଜ୍ କରିବେନି, ଏମିତି ଲଗେଇକି ଶୋଇପଡ଼ିବେ। ତ ସକାଳୁ ଉଠିକି ମୁହଁ ଧୋଇଦେବେ। ଆପଣମାନେ ଚାହିଁଲେ ବି ବେକରେ ଲଗେଇ ପାରିବେ। ଯେହେତୁ ମୁଁ ଏବେ ଶୋଇବିନି, କାରଣ ଏବେ ନାଇଟ୍ ନୁହଁ, ତ ଆପଣମାନେ ତ ଜାଣିପାରୁନାହାନ୍ତି ନା। ମୁଁ ସତ କଥା ଆପଣମାନଙ୍କୁ ନ କହିଲେ ଯଦି ଆପଣଙ୍କ ଫେସ୍ରେ କିଛି ବି ହେଇଯିବ, ତାହେଲେ ରିସ୍କ ମୁଁ ନେବି ନା, ସେଥିପାଇଁ କହୁଛି। ତ ମୁଁ ଏବେ ଯେହେତୁ ମୋର ଏବେ ମର୍ଣ୍ଣିଂ ଟାଇମ୍, ନାଇଟ୍ ଟାଇମ୍ ନୁହଁ, ସେଥିପାଇଁ ମୁଁ ବେକରେ ଲଗେଇଲି। ଆପଣମାନେ ବେକରେ ବି ଲଗେଇଦେବେ, ବହୁତ ବଢ଼ିଆ ବେକରେ ଲଗେଇଦେଲେ। କିନ୍ତୁ ମୋର କାମ ବହୁତ ଅଛି, କରିବାକୁ ପଡ଼ିବ ମୋତେ, ମାନେ ମୁଁ ବେଶୀ ସମୟ ରଖିପାରିବିନି। ବେକରେ ଲଗେଇଲେ ନା ଲୁଗା ଲାଗିଯିବ, ତ ଶୋଇଲା ଟାଇମ୍ରେ ଲଗେଇଦେବେ ବେକରେ ଆପଣ।
କିନ୍ତୁ ଆପ୍ଲାଏ କରିବେ ଶୋଇଲା ଟାଇମ୍ରେ, ନାଇଟ୍ ଟାଇମ୍ରେ ଆପ୍ଲାଏ କରିବେ, ମାନେ ଲଗେଇକି ଶୋଇପଡ଼ିବେ ରାତିରେ। ତ ସକାଳୁ ମୁହଁ ଧୋଇଦେବେ, ବେକଟା ବି ଆପଣ ଲଗେଇଦେବେ। କିନ୍ତୁ ମୁଁ ବେକ ଲଗେଇନି। ବେକ ଲଗେଇନି ମାତ୍ର ମୁଁ ଦିନରେ ଆପଣମାନଙ୍କୁ ୟୁଜ୍ କରି ଦେଖାଉଛି କେମିତି କ'ଣ। ତ ଆପଣମାନେ ଦେଖିବେ କେମିତି କ'ଣ ଲାଗୁଛି, ମୋତେ ନିହାତି ଆପଣ କମେଣ୍ଟ ସେକ୍ସନରେ କହିବେ। ଚାଲନ୍ତୁ, ମୁଁ ଯାଉଛି ମୁହଁ ଧୋଇଦେବି ଏବେ। ମୋର ଅଧଘଣ୍ଟା ହେଇଗଲାଣି, ମୁହଁ ଧୋଇଦେବି। ମୁହଁ ଧୋଇଲା ପରେ ଆପଣଙ୍କୁ ଦେଖୁଛି କେମିତି କ'ଣ ଲାଗୁଛି। ତ ଦେଖନ୍ତୁ, ଏବେ ମୁଁ ମୁହଁ ଧୋଇ ଦେଇକି ଆସିଲି। ମୁଁ ସେମିତି ଧୋଇଦେବେ, ବାସ୍। ଦେଖିବେ ମୁହଁଟା କେମିତି ଲାଗୁଛି। ବହୁତ ପାଲିସ୍ ଲାଗିବ, ଚିକିଣିଆ ଲାଗିବ। ଯେଉଁ ତେଲିଆ ଅଂଶଟା ଥାଏ ନା ମୁହଁରେ, ସେ ତେଲିଆ ଅଂଶଟା ରହିବନି। ଦେଖିବେ, ବହୁତ ଲୋକଙ୍କର ଝାଳ ବୋହିଯାଇଥିବ, କିନ୍ତୁ ମୁହଁଟା ତେଲିଆ ଟାଇପ୍ର ଦେଖାଯାଉଥିବ। ତ ଦେଖନ୍ତୁ, ଏଇ ମୁହଁଟା ପୁରା ତେଲିଆ ରହିବନି, ପୁରା ଗ୍ଲେଜ୍ ଦେଖାଯିବ, ବହୁତ ଗ୍ଲେଜ୍ ଲାଗିବ। Thank you.
ତ ସବୁ ଫ୍ରେଣ୍ଡସ୍ମାନଙ୍କୁ କହି ନେଉଛି, ତ ବବିତା ସ୍ୱାଇଁ ଚ୍ୟାନେଲ୍, ମତଲବ ଆପଣମାନଙ୍କ ଚ୍ୟାନେଲ୍ରେ ଆପଣ ଯଦି ଏବେ ବି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ବ୍ଲଗ୍କୁ ଆଜି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।